ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଖଣି ଦୁର୍ନୀତି, କୃଷି ବିଲ୍କୁ ନେଇ ବିଧାନସଭାରେ ତାତି, ଶାସକ ବିରୋଧୀ ମୁହାଁମୁହିଁ। 9ଟି ଖଣିରେ 3600 କୋଟି ରାଜସ୍ୱ କ୍ଷତି ହୋଇଥିବା କଂଗ୍ରେସର ଅଭିଯୋଗ। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ପରେ ବିଜେପିର କକ୍ଷତ୍ୟାଗ। ସଙ୍ଗରୋଧ ବେଳେ କରୋନା ରୋଗୀଙ୍କୁ ଫାଭିପିରାଭିର ଯୋଗାଇବେ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀକୁ ଅଗ୍ରାଧିକାର। କଟକଣା ସହ ରୋଗୀଙ୍କ ଲିଖିତ ସମ୍ମତି ପରେ ହିଁ ମିଳିପାରିବ ଔଷଧ। ରାଜ୍ୟରେ ଆଉ 17 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି। ଏନେଇ 2617 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 506, ମୋଟ ସଂଖ୍ୟା 2,35,330କୁ ବୃଦ୍ଧି। ରାଜଧାନୀରେ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ। ଭୁବନେଶ୍ୱରର ଦୁଇଟି ବ୍ୟାଙ୍କର ଲୁଟେରାକୁ କବ୍ଜା କଲା ସ୍ପେଶାଲ ସ୍କ୍ୱାଡ୍। ବରିମୁଣ୍ଡ ଅଞ୍ଚଳର ସୌମ୍ୟ ରଞ୍ଜନ ଜେନା ଗିରଫ। ଖେଳନା ବନ୍ଧୁକ ସମେତ ଲୁଟ୍ ଟଙ୍କା ଜବତ। ମେଡିସିନରେ 3 ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ପାଇଁ ମିଳିବ ସମ୍ମାନ। ହାର୍ଭେ ଜେ ଆଲ୍ଟର, ଚାର୍ଲସ ଏମ୍ ରାଇସ୍ଙ୍କ ସହ ମାଇକେଲ ହଟନଙ୍କୁ ବି ମିଳିବ ସମ୍ମାନ। ଏବଂ ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। 13 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭାର ଷଷ୍ଠ ଦିନରେ କୃଷି ଓ କୃଷକ ପ୍ରସଙ୍ଗକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ଆରମ୍ଭ ହେବା ସମୟରେ ବିଜେପି ବିରୋଧ କରିବା ସହ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏହା ସତ୍ତ୍ୱେ ମଧ୍ୟ କୃଷି ମନ୍ତ୍ରୀ ବିବୃତ୍ତି ରଖିଥିଲେ ଓ ପରେ ପରେ କଂଗ୍ରେସ ବିଧାୟକ ଦଳ ନେତା କୃଷି ବିଲ୍ର ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ। ଶେଷରେ ବିରୋଧୀ ବିଜେପି ଅସନ୍ତୋଷ ବ୍ୟକ୍ତ କରି ଗୃହ ତ୍ୟାଗ କରିଥିଲେ।
ବିଧାନସଭାରେ କଂଗ୍ରେସ ଓ ବିଜେପିର ହୋହାଲ୍ଲା। ମୁଲତବୀ ନୋଟିସ୍ ଆଲୋଚନା ବେଳେ ହଟ୍ଟଗୋଳ। ଗୃହରେ ମୁଲତବୀ ନୋଟିସର ଭାଗ ନ ଛିଣ୍ଡିବାକୁ ନେଇ ବିଜେପି ଅସନ୍ତୋଷ ପ୍ରକାଶ କରିଥିଲା। ପିଏମ୍ କିଷାନରେ ହିତାଧିକାରୀଙ୍କୁ ସହାୟତା ନ ମିଳିବା ସମ୍ପର୍କିତ ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବା ଓ ସେମାନଙ୍କ ସହ ଆଲୋଚନା ନ କରି ଚାଷୀ ସମସ୍ୟା ସମ୍ପର୍କିତ ମୁଲତବୀ ଗ୍ରହଣ କରିଥିବାରୁ ବିଜେପି ସଦସ୍ୟମାନେ ହୋହାଲ୍ଲା, ପାଟିତୁଣ୍ଡ କରି ନାରାବାଜି କରିଥିଲେ। ହୋହାଲ୍ଲା ଭିତରେ ଚାଷୀ ସମ୍ପର୍କିତ ମୁଲତବୀ ନୋଟିସ୍ ଆଲୋଚନା ହୋଇଥିଲା। କଂଗ୍ରେସ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲା। ଏହା ଆଇନ ହେବା ଦ୍ୱାରା ଚାଷୀ କର୍ପୋରେଟ, ପୁଞ୍ଜିପତି, ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ ବୋଲି କଂଗ୍ରେସ କହିଛି।
ଚାଷୀ ବିରୋଧୀ ନୀତି ଅବଲମ୍ବନ କରିକିରି ସେମାନେ ପିଏମ୍ କିଷାନ ନିଧି ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯେଉଁ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ତାକୁ ସରକାର ହରଡ଼ଘଣାରେ ପଡ଼ିଯିବେ, ତାଙ୍କର କଥା ପଦାରେ ପଡ଼ିଯିବ ବୋଲି ସେମାନେ ଆଜି ଆମର ମୁଲତବୀ ପ୍ରସ୍ତାବକୁ ସେମାନେ ଆଗ୍ରହ କରିଦେଇକରି ବିଜେଡି ଆଉ କଂଗ୍ରେସ ବାଚସ୍ପତିଙ୍କର ମଧ୍ୟସ୍ଥତାରେ ଭିତରିଆ ସଂଯମତା କରିକରି ଇଏ ସେମାନେ ମୁଲତବୀ ପ୍ରସ୍ତାବଟାକୁ ଆମଟାକୁ କ୍ୟାନସେଲ କରି ତାଙ୍କଟାକୁ ଆଣି ଆସିଛନ୍ତି।
କୃଷକମାନଙ୍କୁ ସ୍ୱାଧୀନତା ଦେଲେ। ଆଗରୁ ସେମାନେ ଖଣ୍ଡି ଇଏ ମଣ୍ଡି ବ୍ୟତୀତ ଅନ୍ୟ କେଉଁଠି ବିକ୍ରି କରିପାରିବେନି, ସେଟା ଭୁଲ। ପଢ଼ିଦେଲି ହାଇକୋର୍ଟ ଜଜମେଣ୍ଟ। ଚାଷୀ ଯେକୌଣସି ଜାଗାରେ ଯାହାକୁ ବି ଆଗରୁ ବିକ୍ରି କରିପାରେ। ଆଜି ବି କହୁଛି, ସମ୍ମୁଖୀନ ହେଇପାରିବେନି। ଯୁକ୍ତି କରନ୍ତୁ ବିଧାନସଭାରେ। ନା ରାଜ୍ୟ ସରକାର ଖସି ପାରିବ, ନା କେନ୍ଦ୍ର ସରକାର ଖସି ପାରିବ।
କେନ୍ଦ୍ରର କୃଷି ଆଇନକୁ ବି ସମାଲୋଚନା କରିଥିଲା ବିଜେଡି। ଏହି ଆଇନ ଏମ୍ଏସ୍ପି ଉଚ୍ଛେଦର ପ୍ରଥମ ପ୍ରକ୍ରିୟା। ଛୋଟ ମଧ୍ୟସ୍ଥ ହଟିବେ, ବଡ଼ ମଧ୍ୟସ୍ଥି ଆସିବେ। ଆଗକୁ ଧୀରେ ଧୀରେ ଚାଷୀମାନେ କର୍ପୋରେଟ ଅଧୀନକୁ ଆସିଯିବେ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଥିଲେ। କୃଷି ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବୁ କିଛି କରିଛନ୍ତି। ଚାଷୀ ସ୍ୱାର୍ଥ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଅନ୍ୟପକ୍ଷରେ କୃଷି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ବିଜେପିର ଅଗୋଚରରେ ଗ୍ରହଣ କରି ଉଭୟ ବିଜେଡି କଂଗ୍ରେସ ହାତ ମିଳାଇଛନ୍ତି କହିବା ସହ ଆଲୋଚନା ବେଳେ ଗୃହର ମଧ୍ୟଭାଗରେ ନାରାବାଜି କରିବା ସହ କକ୍ଷତ୍ୟାଗ କରିଥିଲା ବିଜେପି।
କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ତାଙ୍କର ଯେଉଁମାନେ ଗଠବନ୍ଧନରେ ଥିଲେ, ଧରନ୍ତୁ ଅକାଳୀ ଦଳ, ସେମାନେ ମନ୍ତ୍ରିମଣ୍ଡଳ ଛାଡ଼ିଛନ୍ତି ଏବଂ ତାଙ୍କ ଗଠବନ୍ଧନ ମଧ୍ୟ ଛାଡ଼ିଛନ୍ତି। ଏବଂ ଯାହା ଦେଖାଯାଉଛି, ଭାରତବର୍ଷର ବହୁ ଜାଗାରେ ବହୁତ ପ୍ରତିବାଦ ହେଉଛି ଏବଂ ଆମେ ବର୍ତ୍ତମାନ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ସେ କୃଷିନୀତି ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି।
ବିଜେପି ପ୍ରଧାନମନ୍ତ୍ରୀ କିଷାନ ନିଧି ପ୍ରସଙ୍ଗକୁ ନେଇ ମୁଲତବୀ ନୋଟିସ୍ ଆଣିଥିବା ବେଳେ କାହିଁକି ଏହାକୁ ଗ୍ରହଣ କରାଗଲା ନାହିଁ ବୋଲି ବିଜେପି ହୋହାଲା କରିଥିଲା। ଏପରିକି ମୁଲତବୀ ଆଲୋଚନା ବେଳେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲା ଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ଖଣି ଦୁର୍ନୀତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଓ ଅଫିସର ଲୁଟି ନେଇଛନ୍ତି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ ଆଣିଛନ୍ତି। ଯେଉଁ ମୁଷ୍ଟିମେୟ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେହିପରି କଂଗ୍ରେସ ଅଭିଯୋଗ କରିଛି, 9ଟି ଖଣିରେ 3600 କୋଟି ରାଜସ୍ୱ କ୍ଷତି ହୋଇଛି। ହେଲେ ଅନ୍ୟପଟେ ଖଣି ଦୁର୍ନୀତି ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ହିଁ ହେଉଛି।
ବିଧାନସଭାରେ ଖଣି ଦୁର୍ନୀତି ତାତି, ବିରୋଧୀ ଶାସକ ମୁହାଁମୁହିଁ। ଖଣି ମାଫିଆ ଓ ଅଫିସରଙ୍କୁ ଟାର୍ଗେଟ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭା ମୌସୁମୀ ଅଧିବେଶନ ଷଷ୍ଠ ଦିବସ ଆରମ୍ଭରୁ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଓ ଅଫିସର ଲୁଟି ନେଇଛନ୍ତି। ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାରମ୍ବାର ଚିଠି ଲେଖିଛି, ହେଲେ ଚିଠି ପ୍ରାପ୍ତି ସ୍ୱୀକାର ମିଳୁନି। ଖଣି ଲିଜ୍ ଦୁର୍ନୀତି ସମ୍ପର୍କରେ ଆସନ୍ତାକାଲି ସ୍ୱତନ୍ତ୍ର ଆଲୋଚନା କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ସେହିପରି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 9ଟି ଖଣିରେ 3600 କୋଟି ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ।
ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ଏଭଳି ଭାବରେ ଲିଜ୍ ଦିଆଯାଇଥିଲା କୋଲ୍ ମାଇନ୍ସର, ବାତିଲ କରାଗଲା। ଯେଉଁମାନେ ଅଯୋଗ୍ୟ ସେ 3 ଜଣ ମାଇନ୍ସକୁ ରଦ୍ଦ କରାଯାଉ, ସେମାନଙ୍କ ଲିଜ୍ ଖାରଜ କରାଯାଉ ଏବଂ ତାକୁ ପୁନର୍ବାର ଟେଣ୍ଡର କଲେ ରାଜ୍ୟ ସରକାର ଅଧିକା ଲାଭ ପାଇବେ। ଆଜି ଯେଉଁ ଏକ୍ସଟେନସନ୍ କରୁଥିବା କାରଣରୁ ପାଖାପାଖି ଲକ୍ଷେ କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ପାଇପାରିଲେ ନାହିଁ, ତା ସେ ବିଷୟରେ ମୁଁ ଗୃହରେ ଉପସ୍ଥାପନ କରିଥିଲି।
ଖଣିଜ ଦ୍ରବ୍ୟ ବ୍ୟତୀତ ଅନ୍ୟ ମିଶ୍ରିତ ଦ୍ରବ୍ୟ ଅଛି ବୋଲି କହି 20% ଖଣିଜ ଦ୍ରବ୍ୟ ବିକ୍ରି କରୁଥିଲେ, ଯାହାଦ୍ୱାରା କି ଲସ୍ ହେଉଥିଲା। ଯେଉଁ 9ଟା ଖଣିର ନାଁ ଧରିଲି, ସେ ଖଣି ମାଲିକମାନଙ୍କର ଆହୁରି ଖଣି ଅଛି, କିନ୍ତୁ 9ଟା ଆନାଲିସିସ୍ କରାଯାଇଛି, 3600 କୋଟି ଟଙ୍କାର କ୍ଷତି ହେଇଛି 9ଟା ଖଣି।
ଖଣି ଦୁର୍ନୀତିକୁ ପ୍ରସଙ୍ଗରେ ଗୃହରେ ବିରୋଧୀକୁ ଜବାବ ଦେଇଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, 2015-16ରେ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି କହିଥିଲେ ଓଡ଼ିଶା ଖଣି ରାଜସ୍ୱରୁ ଲକ୍ଷାଧିକ ଟଙ୍କା ପାଇବ, ହେଲେ କେତେ ଟଙ୍କା ଓଡ଼ିଶାକୁ ମିଳିଲା? ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗାଇଡ ଲାଇନ ଅନୁସାରେ ହୋଇଛି, କିଛି ଲୁଚା ଯାଇନାହିଁ। ସିଇସି ତଦନ୍ତ ବେଳେ କାହିଁକି କଂଗ୍ରେସ ତଥ୍ୟ ରଖିନଥିଲା? ନିର୍ଦ୍ଦିଷ୍ଟ ତଥ୍ୟ ଥିଲେ ବିରୋଧୀ ଦିଅନ୍ତୁ, ରାଜନୀତିକରଣ କରାନଯାଉ, ଏହାକୁ ନେଇ ଆଲୋଚନା କରାଯାଉ।
କାହିଁକି ମାନ୍ୟବର ବିରୋଧୀ ଦଳ ନେତା ଆଉ କଂଗ୍ରେସ ଦଳ ନେତା ଖଣି ଉପରେ ଯେଉଁ ତଥ୍ୟ ରଖିଲେ ସତ୍ୟ ଉପରେ ଆଧାରିତ ନୁହେଁ। ମୁଁ ତ ସ୍ପଷ୍ଟ କହୁଛି, ବିଧାନସଭା ଗୃହକୁ ଆଲୋଚନାକୁ ଆଣନ୍ତୁ, କ'ଣ ତଥ୍ୟ ରଖିଛନ୍ତି ତଥ୍ୟ ସାମ୍ନାକୁ ଆଣନ୍ତୁ। ଆମେ ସରକାର ଦଳ ତରଫରୁ ଖୋଲାଖୋଲି ଭାବରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ପୁରା ପ୍ରକ୍ରିୟାଟା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନ ଅନୁଯାୟୀ ହେଉଛି, କେନ୍ଦ୍ର ସରକାରଙ୍କ ଆଇନ କଥା ଗଣ୍ଡି ଭିତରେ ହେଉଛି, ସମସ୍ତଙ୍କ ନଜର ସାମ୍ନାରେ ହେଉଛି। ଏବଂ ଯେତେବେଳେ ଆଇନ ପ୍ରଣୟନ ହେଇଥିଲା ସେତେବେଳେ କ'ଣ କେନ୍ଦ୍ର ସରକାରଙ୍କ ଓଡ଼ିଶା ସରକାରଙ୍କ ଭିତରେ ଆଲୋଚନା ହେଇଥିଲା, କ'ଣ ଆଲୋଚନା ଆଇନରେ ପରିଣତ ହେଲା, କେନ୍ଦ୍ର ସରକାର କେମିତି ଅର୍ଡିନାନ୍ସ ଆଣିଲେ, କ'ଣ ଆଣିଲେ, ଇଏ ସମସ୍ତ କଥା ଲିପିବଦ୍ଧ ହେଇକି ଅଛି।
ବିଧାନସଭା ମୌସୁମୀ ଅଧିବେଶନ ଷଷ୍ଠ ଦିବସର ଆରମ୍ଭରେ ଖଣି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇଉଠିଥିଲା। ଉଭୟ ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗରେ ସରକାରଙ୍କୁ ତଥ୍ୟ ଆଧାରରେ ଘେରି ଅଡୁଆରେ ପକାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ, କରୋନା ସଜାଇଲା ଡକାୟତ। ରାଜଧାନୀରେ ଘଟିଥିବା ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ମାମଲାର ପର୍ଦ୍ଦାଫାଶ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରି ଜଣେ ଡକାୟତକୁ ଗିରଫ କରିଛି। ଗିରଫ ଯୁବକ ଜଣକ ବରିମୁଣ୍ଡ ଅଞ୍ଚଳର ସୌମ୍ୟରଞ୍ଜନ ଜେନା। ପୋଲିସ ତା ନିକଟରୁ ଖେଳନା ବନ୍ଧୁକ ସହିତ ଅସଲି ବନ୍ଧୁକ ଓ ଲୁଟ୍ ଟଙ୍କା ଜବତ କରିଛି।
କରୋନା ସଜେଇଲା ଡକାୟତ, ବ୍ୟାଙ୍କ ଋଣ ସୁଝି ନ ପାରିବାରୁ ବ୍ୟାଙ୍କରୁ ଲୁଟ୍। ଅନଲାଇନରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିବା ପରେ ବନିଯାଇଥିଲା ବ୍ୟାଙ୍କ ଡକାୟତ। ରାଜଧାନୀରୁ ଦୁଇ ଦୁଇଟି ବ୍ୟାଙ୍କ ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ।
ପୋଲିସ କବ୍ଜାକୁ ଆସିଛି ବ୍ୟାଙ୍କ ଡକାୟତ ସୌମ୍ୟରଞ୍ଜନ ଜେନା। ଗିରଫ ଅଭିଯୁକ୍ତ ବରିମୁଣ୍ଡ ଗ୍ରାମର ସୌମ୍ୟରଞ୍ଜନ ଋଣ ମୁକ୍ତ ହେବାକୁ ଏଭଳି ଲୁଟ୍ର ରଚିଥିଲା ପ୍ଲାନିଂ। ତେବେ କରୋନା ତାଙ୍କୁ ଡକାୟତି ସଜାଇଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ସୌମ୍ୟରଞ୍ଜନ ଜଣେ ଶିକ୍ଷିତ ଯୁବକ। ତାଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନାହିଁ। ତାଙ୍କର ଏକ ବ୍ୟବସାୟିକ ସଂସ୍ଥା ରହିଛି। ଉକ୍ତ ସଂସ୍ଥା ପାଇଁ ସେ ନନ୍ଦନ ବିହାରରେ ଥିବା ଆଇଓବି ଓ ବରିମୁଣ୍ଡରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ କରିଥିଲେ। ଏବେ ଦୁଇଟି ବ୍ୟାଙ୍କରେ 19 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ 6 ଲକ୍ଷ ଟଙ୍କା ସୁଝିବାକୁ ବାକି ଥିଲା। ସବୁ ଠିକ୍ଠାକ୍ ଚାଲିଥିବା ବେଳେ କରୋନା କଟକଣା ଯୋଗୁଁ ତାଙ୍କର ବ୍ୟବସାୟ ଠପ୍ ହୋଇଯାଇଥିଲା, ଯାହାଫଳରେ ସେ ଏଭଳି ଡକାୟତିର ଯୋଜନା କରିଥିଲା ବୋଲି ପୋଲିସ କହିଛି।
ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ ବ୍ୟବହାର କରିଥିଲେ। ଏହି ଘଟଣାର ତଦନ୍ତ କଲାବେଳେ ଆମେ ଦେଖିଲୁ ଯେ ଆଗରୁ ଯେତିକି ଏ ପ୍ରକାର ବ୍ୟାଙ୍କ ରାହାଜାନୀ ଘଟଣା ଘଟିଛି ଓଡ଼ିଶାରେ, ସେଗୁଡ଼ିକ ପ୍ରାୟ ରାଜ୍ୟ ବାହାରର ଅପରାଧୀମାନେ କରନ୍ତି। ତେଣୁ ଏଇ ପିଲାଟି ଓଡ଼ିଆରେ କଥାବାର୍ତ୍ତା କରୁଥିଲା ଏବଂ ଏକା ଥିଲା। ତଦନ୍ତ ପ୍ରକ୍ରିୟାଟା କେମିତି ହେଲା ଏବଂ କେମିତି ସୁରାକ ମିଳିଲା କହିବା ଠିକ୍ ହେବନି, କାରଣ ଏସବୁ ଶୁଣିକିରି ଅପରାଧୀମାନେ ଅଧିକ ଚାଲାକ ହେଉଛନ୍ତି।
ସେହିପରି କରୋନା ସମୟରେ ଲକଡାଉନ ଓ ସଟଡାଉନ ପାଇଁ ମାସ ମାସ ଧରି ଦୋକାନ ବନ୍ଦ ରହିବାରୁ ଋଣ ପରିଶୋଧ କରିନପାରି ଚିନ୍ତାରେ ପଡ଼ିଯାଇଥିଲେ ସୌମ୍ୟରଞ୍ଜନ ଜେନା। ଋଣ ସୁଝିବା ପାଇଁ ସେ ବ୍ୟାଙ୍କ ଲୁଟ୍ କରିବାକୁ ଚିନ୍ତା କରିଥିଲେ। ପରେ ୟୁଟ୍ୟୁବରୁ ବ୍ୟାଙ୍କ ଲୁଟ୍ର ଶିଖିଥିଲେ ତରିକା। ପରେ ଏକ ଖେଳଣା ବନ୍ଧୁକ କିଣି ନନ୍ଦନ ବିହାରରେ ଆକାଉଣ୍ଟ ଥିବା ଆଇଓବି ଶାଖାରେ ଅପରେସନ କରିଥିଲେ, ଯେଉଁଥିରେ ସେ ସଫଳ ହୋଇଥିଲେ ଆଉ ଅତି ସହଜରେ କରିଥିଲେ ବ୍ୟାଙ୍କ ଲୁଟ୍। ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ସ୍ଥିତିରୁ ଜଣେ ହିଁ ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିବା ପୋଲିସ ସ୍ପଷ୍ଟ ହୋଇଥିଲା। ପରେ ଲୁଟ୍ରେ ବ୍ୟବହାର ହୋଇଥିବା ସ୍କୁଟି ଓ ବ୍ୟାଙ୍କ ଋଣ ପରିଶୋଧକୁ ଆଧାର କରି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ତାର କୌଣସି ଅପରାଧିକ ରେକର୍ଡ ନଥିବାରୁ କେହି ତାଙ୍କୁ ସନ୍ଦେହ ମଧ୍ୟ କରୁନଥିଲେ। ତେବେ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଉଭୟ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ତେଣୁ ସେ ବ୍ୟାଙ୍କର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଅଭ୍ୟସ୍ତ ଥିଲା, ଯେଉଁଥିପାଇଁ ଆମେ ଭାବୁଛୁ ସେ ସେଇ ଦୁଇଟାକୁ ଟାର୍ଗେଟ କରିଥିଲା। ଉଭୟ ବ୍ୟାଙ୍କରୁ ମିଶିକିରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ସୁଝି ପାରିଥିଲା। ଆଗରୁ ସେ ଏଭଳି କୌଣସି ଅପରାଧରେ ସମ୍ପୃକ୍ତ ନଥିଲା।
ନନ୍ଦନ ବିହାରରେ ଥିବା ଆଇଓବି ଓ ବରିମୁଣ୍ଡର ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା। ବନ୍ଧୁକ ମୁନରେ 13 ଲକ୍ଷ ଟଙ୍କା ଲୁଟ୍ କରି ଏବେ ଜେଲରେ ସୌମ୍ୟରଞ୍ଜନ। ବାରଙ୍ଗରୁ ତ୍ରିଲୋଚନ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Koraput Congress ତରଫରୁ ଗାନ୍ଧୀ ପାର୍କଠାରେ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସତ୍ୟାଗ୍ରହରେ ବସିଛନ୍ତି ପୂର୍ବତନ ବିଧାୟକ ନିମାଇ ସରକାର। ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ରୂପକ ତରୁଙ୍କ ସହ ଅନ୍ୟାନ୍ୟ କର୍ମୀ ଓ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସିବୁ ବୋଲି ପୂର୍ବତନ ବିଧାୟକ ନିମାଇ ସରକାର ପ୍ରକାଶ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ଏହା ଚେଲାକୁମାରଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 7 ତାରିଖ ଦିନ କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବେ ଚେଲାକୁମାର। ଗସ୍ତ ଅବସରରେ ସେ ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ପାଇଁ ଉକ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ଚେଲାକୁମାର ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଜାରି କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ଘଟଣା ଏବେ ବିବାଦ ଘେରକୁ ଯାଇଛି। ମହାରଥୀଙ୍କ ଅନ୍ତିମ ସଂସ୍କାରରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିବା ବେଳେ ଖୋଦ୍ ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଓ ବିଧାୟକ ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ଯୁବମୋର୍ଚ୍ଚା ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଭିନ୍ନ ମୋଡ଼ ନେବାକୁ ଯାଉଛି ମହାରଥୀଙ୍କ ଅନ୍ତିମ ସଂସ୍କାର ଘଟଣା। ଏବେ କୋଭିଡ କଟକଣା ଯୋଗୁଁ ଅନ୍ତିମ ସଂସ୍କାର ସମୟରେ ସର୍ବାଧିକ 20 ଜଣ ରହିପାରିବେ ବୋଲି ସରକାର ନିୟମ ଲାଗୁ କରିଥିବା ବେଳେ ମହାରଥୀଙ୍କ ଶେଷକୃତ୍ୟ ବେଳେ ଶତାଧିକ ଲୋକ ଉପସ୍ଥିତ ରହିବା ଓ ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଓ ବିଧାୟକ ଆଇନ ଭଙ୍ଗ କରିଥିବାରୁ ସେମାନଙ୍କ ବିରୋଧରେ ଜଗନ୍ନାଥ ସେନା ପକ୍ଷରୁ ସମୁଦ୍ରକୂଳ ଥାନାରେ ଏଫଆଇଆର ଦିଆଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଥାନାରେ ଆଜି ଗୋଟେ ଏତଲା ଦିଆହେଲା। ଗତକାଲି ପ୍ରଦୀପ ମହାରଥୀ, ଯିଏ ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ପିପିଲି ବିଧାୟକ ଥିଲେ, ତାଙ୍କ ମୃତ୍ୟୁବରଣ ଯୋଗୁଁ ସମସ୍ତେ ଯାଇ କାଲି ଶ୍ରଦ୍ଧାଞ୍ଜଳି ଦେଲେ। କୌଣସି ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆମେ ବିରୋଧ କରୁନୁ କି ଆମର ମଧ୍ୟ ଦରଦ ରହିଛି, କିଏ ମରିଗଲେ ତାଙ୍କ ବିରୁଦ୍ଧରେ ଆମେ କହିବା ଉଚିତ ନୁହଁ। କିନ୍ତୁ କଥା ହେଉଛି, ମୋଟରୁ 5-6 ଦିନ ତଳେ କରୋନା ପଜିଟିଭ ହେଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହେଇଛି, ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ପଶି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ। ପଦପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେଇ ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ ସି ବିଚ୍ ଥାନାରେ।
ସେହିପରି ପୁରୀ ଜିଲ୍ଲା ଯୁବ ବିଜେପି ପକ୍ଷରୁ ମଧ୍ୟ ସମାନ ଧରଣର ଅଭିଯୋଗ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ନିୟମ କରାଯାଉଥିଲେ ମଧ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକ କୋଭିଡ ନିୟମ ଭଙ୍ଗ କରିଥିବାରୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେବା ସହ ଏଥିନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଅଭିଯୋଗକୁ ଭିତ୍ତି କରି ପୋଲିସ ଷ୍ଟେସନ ଡାଏରୀ କରିବା ସହ ତଦନ୍ତ ଜାରି ରହିଛି ବୋଲି ପୁରୀ ଏସ୍ପି କହିଛନ୍ତି।
ସ୍ୱର୍ଗଦ୍ୱାର ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ଷ୍ଟେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ ଜଣାଇବୁ।
ଓଡ଼ିଶାରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ କାଲି ସ୍ୱର୍ଗଦ୍ୱାର ଯେଉଁ ଶବ ସତ୍କାର କରାଗଲା, ସେ ଶବ ସତ୍କାରରେ ଆପଣ ଯଦି ହଜାର ହଜାର ଲୋକ ଆସିଲେ, ଯେଉଁଠିକି ଆମର ଯେଉଁ କୋଭିଡ ନିୟମର ଗାଇଡଲାଇନ୍ସକୁ ପୁରା ଖିଲାପ କରିଛନ୍ତି। ସେଥିରେ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ପୁରୀ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି ବା କୌଣସି ଲୋକଙ୍କ ଉପରେ ଆକ୍ସନ ନେଇନାହାନ୍ତି ଏତେ ପର୍ଯ୍ୟନ୍ତ ହେଲା। ପୁରୀ ପ୍ରଶାସନ ଯେତିକି ଦାୟୀ, ସେତିକି ଦାୟୀ ମଧ୍ୟ ଯେଉଁ ବିଧାୟକ, ମାନ୍ୟବର ମନ୍ତ୍ରୀମାନେ।
ତେବେ ଏଭଳି ଅଭିଯୋଗକୁ ନେଇ ପୁରୀ ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି ତାହାକୁ ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆଜି ରାଜ୍ୟରେ 17 ଜୀବନ ନେଇଛି ମହାମାରୀ କରୋନା। କଟକ ଓ ପୁରୀରୁ 3 ଲେଖାଏଁ, ବାଲେଶ୍ୱର, ବୌଦ୍ଧ, ଖୋର୍ଦ୍ଧାରୁ 2 ଲେଖାଏଁ ମୃତ, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ କଟକରୁ 60, 38 ବର୍ଷୀୟ ମହିଳା, 85 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 75, 62 ଓ 40 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ତେବେ ବାଲେଶ୍ୱରରୁ 58, 25 ବର୍ଷୀୟ ପୁରୁଷ ଏବଂ ବୌଦ୍ଧରୁ 64 ଓ 44 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧାରୁ 2 ମୃତକ, ଭୁବନେଶ୍ୱରରୁ 78 ଓ 60 ବର୍ଷୀୟ ପୁରୁଷ, ଅନୁଗୁଳରୁ 40 ଏବଂ ନବରଙ୍ଗପୁର ଓ କେନ୍ଦୁଝରରୁ 45 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଥିବା ବେଳେ ରାୟଗଡ଼ାରେ 45 ବର୍ଷୀୟ ମହିଳା, ସୁନ୍ଦରଗଡ଼ରେ 67 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ତେବେ ଆଜିର ସମସ୍ତ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି ପାଇଛି। ତେବେ ଆଜି ରାଜ୍ୟରେ 2617 ନୂଆ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏଥିରୁ 1521 ଜଣ କ୍ୱାରେଣ୍ଟିନ୍ରୁ ଓ 1096 ଜଣ ସ୍ଥାନୀୟ ସଂକ୍ରମଣରୁ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 506 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 136 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବରଗଡ଼ରୁ 148, କଟକରୁ 136, ଅନୁଗୁଳରୁ 115, ଯାଜପୁରରୁ 112, ସମ୍ବଲପୁର 106, ମୟୂରଭଞ୍ଜରୁ 101, ସୁନ୍ଦରଗଡ଼ରୁ 91, ପୁରୀ ଢେଙ୍କାନାଳରୁ 74, ମାଲକାନଗିରିରୁ 67, ନବରଙ୍ଗପୁରରୁ 59, ନୂଆପଡ଼ାରୁ 58, ଝାରସୁଗୁଡ଼ାରୁ 46, କଳାହାଣ୍ଡିରୁ 44, କୋରାପୁଟରୁ 43, କନ୍ଧମାଳରୁ 32, ରାୟଗଡ଼ାରୁ 26, ସୋନପୁରରୁ 23। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,35,330କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 2,02,302 ଆକ୍ରାନ୍ତ। ସେହିପରି 32,051ଟି ଆକ୍ଟିଭ କେସ୍ ରହିଛି। ଘରେ ସଙ୍ଗରୋଧରେ ରହୁଥିବା କରୋନା ରୋଗୀମାନଙ୍କ ପାଇଁ ସରକାର ଆଣ୍ଟିଭାଇରାଲ ଔଷଧ ଫାଭିଫିରାଭିର ଯୋଗାଇଦେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀରେ ଏହି ଔଷଧ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ଔଷଧର ବ୍ୟବହାର ସମ୍ପର୍କରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଇଣ୍ଟରନାଲ ମେଡିସିନ ବିଭାଗ ମୁଖ୍ୟ ଡକ୍ଟର ଜୟନ୍ତ ପଣ୍ଡା ପ୍ରକାଶ କରିଛନ୍ତି। ଯେଉଁମାନଙ୍କ କୋଭିଡ ପଜିଟିଭ ବାହାରିଛି ଓ ସେମାନେ ଘରେ ସଙ୍ଗରୋଧରେ ଅଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ଖାଇପାରିବେ। ମାତ୍ର ଯେଉଁ ରୋଗୀ ଲକ୍ଷଣଯୁକ୍ତ ହୋଇଥିବେ ଓ ତାଙ୍କର କିଡନୀ ରୋଗ ବା ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ୍, ଲିଭର ରୋଗ ଆଦି ନଥିବ, ସ୍ତ୍ରୀ ଲୋକ ହୋଇଥିଲେ ସେ ଗର୍ଭଧାରଣ କରିନଥିବେ, ତେବେ ତାଙ୍କୁ ଏହା ଦିଆଯାଇପାରିବ।
ସରକାର ଆଉ ପାଦେ ଆଗକୁ ଯାଇକରି ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ବା ଏକ ଭୂତାଣୁନାଶକ ଔଷଧ, ଯାହାକୁ ଆମେ ଫାଭିପିରାଭିର କହୁଛୁ, ଯାହା ପୂର୍ବରୁ କେବଳ ଚିକିତ୍ସାଳୟମାନଙ୍କର ବା ହସ୍ପିଟାଲରେ ଦିଆଯାଉଥିଲା, ତାକୁ ବର୍ତ୍ତମାନ ଆମର ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ଥିବା ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଯାଉଛନ୍ତି।
ଯେଉଁମାନେ ଏଇ ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ-19 ପରୀକ୍ଷା ପଜିଟିଭ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏ ଔଷଧ ଖାଇ।
ଅସୁରକ୍ଷିତ ରାଜଧାନୀ। ଅପରାଧୀମାନେ ମହାବଳଶାଳୀ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇବା ସହ ସହରରେ ଆତଙ୍କ ଖେଳାଉଛନ୍ତି। ରବିବାର ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଜଣେ ମିଠା ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିବା ଘଟଣା ପରେ ବି ଧରା ପଡ଼ିନାହିଁ ହତ୍ୟାକାରୀ। ସିସିଟିଭି ଫୁଟେଜ ପାଇବା ପରେ ବି ହତ୍ୟାକାରୀର ଟେର୍ ପାଇପାରୁନାହିଁ କମିଶନରେଟ୍ ପୋଲିସ।
ରାଜଧାନୀରେ ଗତକାଲି ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର 24 ଘଣ୍ଟା ବିତିଗଲାଣି, ତଥାପି ପୋଲିସର ହାତ ଖାଲି। ସିସିଟିଭି ଫୁଟେଜରେ ହତ୍ୟାକାରୀ ଚିହ୍ନଟ ପରେ ବି ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ କୌଣସି ଟେର ପାଉନି ପୋଲିସ। ଗତକାଲି ଅପରାହ୍ନ 3ଟାରେ ବିଚ୍ ବଜାର ଉପରେ ମିଠା ଦୋକାନୀକୁ ହତ୍ୟା କରାଯାଇଥିବା ବେଳେ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛି ହତ୍ୟାକାରୀ। ବ୍ୟବସାୟୀଙ୍କୁ ହତ୍ୟା କରାଯିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ସାଆନ୍ତରାପୁର ରାସ୍ତାକୁ ବନ୍ଦ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଘଟଣାକୁ ନେଇ ତୀବ୍ର ବିରୋଧ କରିଛନ୍ତି। ଏହି ମାମଲାରେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ତଦନ୍ତ ବହୁତ ଭଲରେ ଚାଲିଛି, ଅପରାଧୀମାନେ ଚିହ୍ନଟ ହେଇଗଲେଣି। ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ ଯେତେ ଶୀଘ୍ର ସମ୍ଭବ ତଦନ୍ତ ସାରିକି ଆପଣଙ୍କୁ ଜଣାଇବୁ।
ସେହିପରି ହତ୍ୟାକାରୀଙ୍କ ଉଗ୍ର ରୂପ ଦେଖି ପ୍ରତ୍ୟକ୍ଷଦର୍ଶୀ ଥରି ଉଠିଥିଲେ। ସମସ୍ତେ ଭୟରେ ଆତ୍ମଗୋପନ କରିବା ଉଚିତ ମନେ କରିଥିଲେ। ଏପରିକି କିଛି ବ୍ୟବସାୟୀ ଦୋକାନ ବନ୍ଦ କରି ପଳାଇଥିଲେ। ବେଶ କିଛି ସମୟ ଆତଙ୍କ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରି ହୋହାଲ୍ଲା କରିଥିଲେ। ଡିସିପି ଉମାଶଙ୍କର ସମେତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଚିହ୍ନଟ କରିସାରିଲୁଣି ଯେ କେଉଁମାନେ ଏବଂ କ'ଣ ପାଇଁ ଘଟିଛି, କ'ଣ ହେଇଛି ଘଟଣାଟା। ଆମେ ଟିକେ ଆମକୁ କିଛି ସମୟ ଦିଅନ୍ତୁ। ବ୍ୟକ୍ତିଗତ ପୂର୍ବ ଶତ୍ରୁତା ଥିଲା।
ପ୍ରାଥମିକ ତଦନ୍ତରୁ ପୂର୍ବ ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଅପରାଧୀକୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
2014 ମସିହାରେ ଯାଜପୁର ଧର୍ମଶାଳାରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତକୁ ଆଜି ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦଣ୍ଡିତ କରିଛନ୍ତି। ମାମଲାର ରାୟ ପ୍ରକାଶ କରି ଅଭିଯୁକ୍ତ କରୁଣାକର କାଣ୍ଡିକୁ 20 ବର୍ଷର ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ଜରିମାନା ରାଶି ଅନାଦାୟ ହେଲେ ଅଭିଯୁକ୍ତକୁ ଅଧିକ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ତେବେ ମାମଲାର ଶୁଣାଣି ସମୟରେ 20 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ କୋର୍ଟରେ ମୋଟ 18ଟି ତଥ୍ୟ ଉପସ୍ଥାପନ କରାଯାଇଥିଲା। ମାମଲାର ବିବରଣୀରୁ ମିଳିଥିବା ସୂଚନା ଅନୁସାରେ 2014 ମସିହା ଅପ୍ରେଲ 13 ତାରିଖରେ ସାଲେପୁର ଅଞ୍ଚଳର ନାବାଳିକାକୁ ତାଙ୍କ ମାଉସୀ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା ଯାଜପୁର ଧର୍ମଶାଳା ଅଞ୍ଚଳର ଅଭିଯୁକ୍ତ କରୁଣାକର କାଣ୍ଡି।
ସକାଳୁ ତାର ମଉସା ମାଉସୀ ବିଲକୁ ଯାଇଥିଲେ ମୁଗ କିଆରିକୁ। ତାର ଅନୁପସ୍ଥିତିର ସୁଯୋଗ ନେଇ ଆସାମୀ କରୁଣାକର କାଣ୍ଡି ତାଙ୍କ ଘରେ ପଶି ଅଜାଇ ଜବରଦସ୍ତ ତାକୁ ଧର୍ଷଣ କରିଥିଲା। ଘଟଣା ସବୁକୁ ଭିତ୍ତି କରିକିନି ତାର ମା ଏତଲା ଦେଲା ନିଶ୍ଚିନ୍ତକୋଇଲି ଥାନାରେ। ନିଶ୍ଚିନ୍ତକୋଇଲି ଥାନାର IIC PK Jena ତାର ତଦନ୍ତ କରି ସମସ୍ତ ସାକ୍ଷ୍ୟ ଆଉ ଡକୁମେଣ୍ଟ ସବୁ ଦାଖଲ କରିଥିଲେ।
ମେଡିସିନରେ 3 ଜଣଙ୍କୁ ନୋବେଲ ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରିଥିବା ଆମେରିକୀୟ ବୈଜ୍ଞାନିକ Harvey J Alter, Charles M Rice ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନ ଭେଷଜ ବା ଶରୀର ବିଜ୍ଞାନ ନିମନ୍ତେ ନୋବେଲ ପ୍ରାଇଜ୍ ବିଜୟୀ ହୋଇଛନ୍ତି। ଆଜି ନୋବେଲ କମିଟିର ମୁଖ୍ୟ ଟୋମାସ ପର୍ଲମାନ ଷ୍ଟକହୋମରେ ବିଜୟୀମାନଙ୍କ ନାମ ଘୋଷଣା କରିଥିଲେ। ଏହି ସମ୍ମାନଜନକ ପୁରସ୍କାର ବାବଦରେ ଏକ ସ୍ୱର୍ଣ୍ଣ ପଦକ ଏବଂ 10 ନିୟୁତ ସ୍ୱିଡିଶ କ୍ରୋନ୍ର ଅର୍ଥରାଶି ପ୍ରଦାନ କରାଯିବ। ନୋବେଲ କମିଟି କହିବା ଅନୁସାରେ ବିଶ୍ୱବ୍ୟାପୀ ଲୋକମାନଙ୍କ ଶରୀରରେ ସାଇରୋସିସ୍ ଏବଂ ଯକୃତ କର୍କଟ ରୋଗର କାରଣ ହୋଇ ଏକ ପ୍ରମୁଖ ବୈଶ୍ୱିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା ଏହି ରକ୍ତବାହିତ ହେପାଟାଇଟିସ୍ ଭୂତାଣୁ ବିରୋଧରେ ସଂଗ୍ରାମ ଅବଦାନ ପାଇଁ 3 ଜଣ ବୈଜ୍ଞାନିକଙ୍କୁ ଏହି ନୋବେଲ ପୁରସ୍କାର ପ୍ରଦାନ କରାଯାଉଛି। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11ରୁ ଅକ୍ଟୋବର 13 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5ରୁ 6 ତାରିଖ ଯାଏ 12 ଜିଲ୍ଲାକୁ ଏବଂ 6 ତାରିଖରୁ 7 ତାରିଖ ଯାଏ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
North west Bay of Bengal adjoining Orissa coast cover था, वो अभी भी परसिस्ट कर रहा है। एसोसिएटेड साइक्लोन सर्कुलेशन 5.8 तक है। इसका प्रभाव और भी 2 दिन रहेगा मेनली। और अगला 24 घंटा में हमारा जो फोरकास्ट है अभी इसमें हल्का से मध्यम बारिश साउथ उड़ीसा का सभी डिस्ट्रिक्ट्स में, सभी जगह में होने का चांसेस है। नॉर्थ उड़ीसा में मेनी प्लेसेस में ठंडा, हल्का से मध्यम बारिश होने का चांसेस है।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।